ନ୍ୟୁଜ୍ 18 ଓଡ଼ିଆ ସନରାଇଜ ପିଓର ମସଲା ଷ୍ଟୁଡିଓରେ ଆପଣଙ୍କୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ଆଜିର ସବୁଠାରୁ ସେ ବଡ଼ ଖବରରୁ। ବିଜୁ ଜନତା ଦଳରେ ଏକ ବଡ଼ ଘଟଣା ଘଟିବାକୁ ଯାଉଛି। ବର୍ଷ ବର୍ଷ ଧରିକି ଯେଉଁ ପ୍ରଶ୍ନର ଉତ୍ତର ବିଜେଡି ପାଖରେ ନଥିଲା, ଏବେ ବୋଧ ହୁଏ ସେଇ ପ୍ରଶ୍ନର ଉତ୍ତର ବିଜେଡିକୁ ମିଳିଯାଇଛି। ଦଳୀୟ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଆସନ୍ତାକାଲି ସୁଜାତା କାର୍ତ୍ତିକେୟନ ବିଜେଡିରେ ଯୋଗ ଦେଇପାରନ୍ତି। ଚର୍ଚ୍ଚା ହେଉଛି ଆସନ୍ତାକାଲି 30 ଜିଲ୍ଲାର ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ଶଙ୍ଖ ଧରିପାରନ୍ତି ସୁଜାତା। ଯଦି ସୁଜାତା ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ତେବେ ସେ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ହେବାର 100% ସମ୍ଭାବନା ଅଛି। ଆଜି ମଧ୍ୟାହ୍ନରେ ନବୀନ ନିବାସରେ ବଡ଼ ହଲଚଲ ଦେଖିବାକୁ ମିଳିଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର କିଛି ବରିଷ୍ଠ ନେତାଙ୍କ ସହିତ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ଆଲୋଚନା କରିଥିବା ଜଣାପଡ଼ିଥିଲା। ଆଉ ଏହାପରେ ଦଳୀୟ ନେତାଙ୍କ ସୂତ୍ରରୁ ଏ ଖବର ସାମ୍ନାକୁ ଆସିଥିଲା। ଦେଖନ୍ତୁ ରିପୋର୍ଟ।
ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ବନିବେ ସୁଜାତା କାର୍ତ୍ତିକେୟନ। ଆସନ୍ତାକାଲି ନବୀନ କରିପାରନ୍ତି ବଡ଼ ଘୋଷଣା। ସାରା ଓଡ଼ିଶାର ବର୍ତ୍ତମାନର ବିଜେଡି ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ଡକରା। ଆସନ୍ତାକାଲି ଶଙ୍ଖ ଭବନରେ ପହଞ୍ଚିବାକୁ ସବୁ ନେତାଙ୍କୁ ନିର୍ଦ୍ଦେଶ। 11:30ରେ ଶଙ୍ଖ ଭବନରେ ବସିବ ବଡ଼ ବୈଠକ। ବୁଧବାର ମଧ୍ୟାହ୍ନରୁ ନବୀନ ନିବାସରେ ହଲଚଲ ଆରମ୍ଭ ହୋଇଯାଇଥିଲା। ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଜେଡି ଉପସଭାପତି ପ୍ରତାପ ଜେନା, ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ, ଏହିପରି ଏକାଧିକ ଶୀର୍ଷ ନେତା ବୈଠକରେ ଯୋଗଦେବାକୁ ନବୀନ ନିବାସ ଆସିବା ଆରମ୍ଭ କରିଥିଲେ। ଏଥିରୁ ଅନୁମାନ ଆରମ୍ଭ ହୋଇଗଲା ଯେ ବିଜେଡିରେ କ'ଣ ଗୋଟେ ବଡ଼ ଘଟିବାକୁ ଯାଉଛି। ବେଶ କିଛିଦିନ ଧରି ସୁଜାତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ନବୀନ ତାଙ୍କ ନାଁରେ ମୋହର ମାରିପାରନ୍ତି ବୋଲି କେହି ଭାବିନଥିଲେ। ବୈଠକରୁ ଫେରିବା ସମୟରେ ଗଣମାଧ୍ୟମକୁ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ କହିଥିଲେ, ଯଦି ସୁଜାତା ଆସୁଛନ୍ତି ତେବେ ତାଙ୍କୁ ସ୍ୱାଗତ କରିବୁ। ତେବେ ପ୍ରମିଳା ମଲ୍ଲିକ ଓ ଅତନୁ ସବ୍ୟସାଚୀ ଏ ସମ୍ପର୍କରେ ସିଧାସଳଖ କୌଣସି ଉତ୍ତର ନ ଦେଇ ସଂଗଠନ ଓ ଏସ୍ଆଇଆର୍ ଉପରେ ଆଲୋଚନା ହୋଇଥିବା କହି ଚାଲିଯାଇଥିଲେ।
ଦଳର ସଭାପତି ଯଦି ସେ ଚାହିଁବେ ଯେ ସୁଜାତା ମ୍ୟାଡାମ ଦଳକୁ ଆସନ୍ତୁ, ଦଳରେ ସମସ୍ତଙ୍କ ସାଙ୍ଗେ ମିଶି କାମ କରନ୍ତୁ, ଆମେମାନେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ସେ ବିଭାଗରେ ଯେତେବେଳେ ମନ୍ତ୍ରୀ ଥିଲି, ସୁଜାତା ମ୍ୟାଡାମ ସେକ୍ରେଟାରୀ ଥିଲେ। ପ୍ରତ୍ୟେକ ମହିଳା କେମିତି ସଶକ୍ତ ହେବେ ତାଙ୍କର ଲକ୍ଷ୍ୟ ଥିଲା। ସରକାରଙ୍କର ସଫଳତାକୁ ସେ ସାଉଁଟୁଥିଲେ ଆଉ ନବୀନ ବାବୁଙ୍କର ସ୍ୱପ୍ନକୁ, ସେ ପ୍ରୋଜେକ୍ଟକୁ ସେ ସଫଳ କରିପାରିଥିଲେ। ସେଭଳି ଜଣେ ମହିଳା, ନିଶ୍ଚିତ ଭାବରେ ଗୋଟେ ମହିଳା ଭାବରେ ମୁଁ ମଧ୍ୟ ସେ ବିଭାଗର ମନ୍ତ୍ରୀ ଥିଲି, ମୁଁ ଗର୍ବିତ। ଆଶା ରଖିବି ଯଦି ନବୀନ ବାବୁ ନିଷ୍ପତ୍ତି ନିଅନ୍ତି ଆମେ ସ୍ୱାଗତ କରିବୁ।
ତେବେ ଏହି ହାଇ ପ୍ରୋଫାଇଲ ବୈଠକକୁ ନେଇ ଏବେ ବି ସସ୍ପେନ୍ସ ଜାରି ରଖିଛନ୍ତି ବିଜେଡି ନେତା। କିନ୍ତୁ ବିଜେଡିରେ ସୁଜାତା ମିଶିବା ଏକ ପ୍ରକାର ଥୟ ବୋଲି କୁହାଯାଉଛି। ତେବେ ବିଜେଡିରେ ସୁଜାତା ମିଶିବା ପରେ ପୁଣି ଏକ ବିତର୍କ ସାମ୍ନାକୁ ଆସିବ ଯେ ବିଜେଡିରେ ନେତା ଓ କର୍ମୀମାନେ ତାଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି।
ସେପଟେ ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ସୁଜାତା ଓଡ଼ିଆ ଝିଅ ହୋଇଥିବାରୁ ଦଳରେ ଗ୍ରହଣୀୟତା ରହିବାର ସମ୍ଭାବନା ରହିଛି। ତେବେ ସଂଗଠନରେ ପାଣ୍ଡିଆନଙ୍କ ପରୋକ୍ଷ ଭୂମିକା ରହିଲେ ଏହାର ପ୍ରଭାବ ପଡ଼ିପାରେ।
କଥା ହେଉଛି, ବିଜେଡ଼ିରେ ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିରୁଦ୍ଧରେ ବା ନେତୃତ୍ୱରେ କୌଣସି ସିଧାସଳଖ କେଉଁଠାରେ ଚ୍ୟାଲେଞ୍ଜ ନାହିଁ। ସୁଜାତା ପାଣ୍ଡିଆନ ଯିଏକି ଜଣେ ଓଡ଼ିଆ ଝିଅ, ଆଇଏଏସ୍ ଅଫିସର ଥିଲେ, ଚାକିରିରୁ ଯାଇଛନ୍ତି, ସେ ଗୋଟେ ବିଜେଡ଼ିରେ ମିଶିବାକୁ ଚାହିଁବେ, ତାଙ୍କୁ କିଏ ବିରୋଧ କରିବାର ପ୍ରଶ୍ନ ଉଠୁନି। ମୁଁ ଭାବୁଛି ବିଜେଡ଼ି ମିଶିବା ମଧ୍ୟ ବିଜେଡ଼ି କି କିଛି ଦୁର୍ବଳ କରିବେନି।
ଗୁରୁବାର ବିଜେଡି ରାଜନୀତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି କୁହାଯାଉଛି, କାରଣ ଗୁରୁବାର 30ଟି ଜିଲ୍ଲାର ବିଧାୟକ ଓ ପୂର୍ବତନ ବିଧାୟକଙ୍କ ଉପସ୍ଥିତିରେ ନବୀନ ବଡ଼ ଘୋଷଣା କରିବାକୁ ଯାଉଛନ୍ତି ଏବଂ ବହୁ ବର୍ଷ ଧରି ଯେଉଁ ଚର୍ଚ୍ଚା ଲାଗି ରହିଛି ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ନବୀନ ସରକାରଙ୍କ ବଡ଼ ଯୋଜନାରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ମୋହନ ସରକାର। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପର ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ।
ତେବେ 24ଟି ଟିମ୍ରେ 81 ଜଣ ଅଧିକାରୀ କରିବେ ତଦନ୍ତ। ଟେଣ୍ଡର ପ୍ରକ୍ରିୟାରେ ଦୁର୍ନୀତି ହୋଇଥିବାର ସୂଚନା ମିଳିଛି। ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ ପ୍ରକଳ୍ପରେ ବ୍ୟାପକ ସରକାରୀ ଅର୍ଥ ହରିଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଦୁର୍ନୀତିର ଖୋଳତାଡ଼ ପାଇଁ କେନ୍ଦୁଝର, ନୟାଗଡ଼, ଯାଜପୁରରେ ଭିଜିଲାନ୍ସର ରେଡ୍ କରିଛି। ତେବେ ତିନି ଜିଲ୍ଲାରେ ଏକକାଳୀନ ଯାଞ୍ଚ ପରେ ନିୟୋଜିତ ହେଲେ ଭିଜିଲାନ୍ସର 24ଟି ସ୍ୱତନ୍ତ୍ର ଟିମ୍। ତେବେ ଚଢ଼ାଉରେ ସାମିଲ ହୋଇଛନ୍ତି ଅତିରିକ୍ତ ଏସ୍ପି, ଡିଏସ୍ପି ଏବଂ ଇନ୍ସପେକ୍ଟରଙ୍କ ସମେତ 81 ଜଣ ଅଧିକାରୀ। ଆଜି ତିନୋଟି ଜିଲ୍ଲାର 50ଟି ଭିନ୍ନ ଭିନ୍ନ ସ୍ଥାନରେ ଯାଞ୍ଚ କରାଯାଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା ଏବଂ ପଞ୍ଚମ ଏସ୍ଏଫ୍ସି ଅନୁଦାନ ଅର୍ଥର ବେଆଇନ ଆତ୍ମସାତ ଅଭିଯୋଗ। କେବୁଲ, ଏନର୍ଜି ମିଟର ଏବଂ ଟାଇମର ଆଦି ସାମଗ୍ରୀ ନ ଲଗାଇ ମିଛ ବିଲ୍ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଇଛି। ସରକାରୀ ଅଧିକାରୀ ଏବଂ କାର୍ଯ୍ୟନିର୍ବାହୀ ସଂସ୍ଥାର ସମ୍ପୃକ୍ତି ନେଇ ତଦନ୍ତ କରୁଛି ଭିଜିଲାନ୍ସ। ତଦନ୍ତ ମାଧ୍ୟମରେ କେତେ ପରିମାଣର ସରକାରୀ ଟଙ୍କା ହଡପ କରାଯାଇଛି, କେଉଁ କାର୍ଯ୍ୟନିର୍ବାହୀ ସଂସ୍ଥା ଏବଂ ସରକାରୀ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେଥିରେ ସଠିକ୍ ତଥ୍ୟ ସଂଗ୍ରହ କରାଯାଉଛି। ଏ ଘଟଣା ଗ୍ରାମାଞ୍ଚଳର ବିକାଶ ଯୋଜନାରେ ଅର୍ଥ ଅନିୟମିତତାକୁ ନେଇ ଗୁରୁତର ପ୍ରଶ୍ନ ଉଠାଇଥିବା ବେଳେ ଭିଜିଲାନ୍ସ କହିଛି ଯେ ତଦନ୍ତ ଶେଷ ହେବା ପରେ ଅଧିକ ତଥ୍ୟ ଏବଂ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସିବ। ତ ଇଏ ଗୋଟେ ବଡ଼ ଖବର ଆମେ କହିପାରିବା, ଯେତେବେଳେ ଏଭଳି ଗୋଟେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଏବଂ ସବୁଠାରୁ ବଡ଼ କଥା କି ନବୀନ ସରକାରଙ୍କ ବଡ଼ ଯୋଜନାରେ ଭିଜିଲାନ୍ସର ତଦନ୍ତ। ପୂର୍ବ ସରକାରଙ୍କ ଯୋଜନାରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ମୋହନ ସରକାର। ଅର୍ଥାତ୍ ସ୍କାନରରେ ବର୍ତ୍ତମାନ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପର ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍। 24ଟି ଟିମ୍ରେ 81 ଜଣ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଆଗକୁ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ମଧ୍ୟ ଆସିପାରେ। ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍କୁ ଯାଞ୍ଚ କରାଯାଉଛି, ପ୍ରକୃତରେ କେତେ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଛି, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଭିଜିଲାନ୍ସ ଛାନଭିନ ପରେ ପ୍ରକୃତ ସତ ସାମ୍ନାକୁ ଆସିବ। ବିଶେଷ କରିକି କେନ୍ଦୁଝର କଥା କୁହନ୍ତୁ, ନୟାଗଡ଼, ଯାଜପୁର, ଏ ତିନୋଟି ଜିଲ୍ଲାରେ ଭିଜିଲାନ୍ସ ପୁରା ଘନ ଘନ ଧରିକି ଚଢ଼ାଉ ଜାରି ରଖିଛି। ତିନୋଟି ଜିଲ୍ଲାର 50ଟି ଭିନ୍ନ ଭିନ୍ନ ସ୍ଥାନରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଅବସର ନେବାକୁ ଆଉ ମାତ୍ର ବାକି ଥିଲା 7 ଦିନ। ତଥାପି ସରକାରୀ ଯନ୍ତ୍ରୀଙ୍କୁ ଲାଞ୍ଚର ମୋହ ଛାଡ଼ିଲାନି। 50 ଲକ୍ଷ ମୂଲ୍ୟର କାମର ବିଲ୍ ପାସ୍ କରାଇ ଦେବା ପାଇଁ ଠିକାଦାରଙ୍କଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଯନ୍ତ୍ରୀ ସମ୍ପତ୍ତି ଉପରେ ରେଡ୍ ବେଳେ ଭୁବନେଶ୍ୱରରେ ଏକ ବିଳାସମୟ କୋଠା ଠାବ କରିଛି ଭିଜିଲାନ୍ସ ଟିମ୍। ରାୟଗଡ଼ା ଆରଡବ୍ଲ୍ୟୁଡି ୱାନ୍ର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକଙ୍କ ଭୁବନେଶ୍ୱର ପଟିଆ ଘରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ଛାତ ଉପରେ ସୁଇମିଂ ପୁଲ୍, ଘର ଭିତର ସାରା ଅତ୍ୟାଧୁନିକ ଏବଂ ମୂଲ୍ୟବାନ ଆସବାବପତ୍ର ସହିତ ଆକର୍ଷଣୀୟ ଇଣ୍ଟେରିୟର ହୋଇଛି। ଦୁର୍ନୀତି ଅର୍ଜିତ ଅର୍ଥରେ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ କେମିତି ଅଏସ କରୁଥିଲେ ତାର ପୋଲ୍ ଖୋଲିଛି ଭିଜିଲାନ୍ସ। ନିର୍ବାହୀ ଯନ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ତଦନ୍ତକାରୀ ଟିମ୍।
ଭିଜିଲାନ୍ସ ହାତରେ ଧରାପଡ଼ିଥିବା କୁବେର ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ ଭୁବନେଶ୍ୱର ପଟିଆ ନନ୍ଦନ ବିହାରରେ ଥିବା ବିଳାସମୟ କୋଠାକୁ ଦେଖନ୍ତୁ। ପ୍ରତିଟି କୋଠରୀର ଇଣ୍ଟେରିୟର ଦେଖିଲେ ଆଖି ଲାଖି ଯାଉଛି। ବୈଠକ ଘରଠାରୁ ବେଡରୁମ୍, କିଚେନ୍, ବାଥରୁମ୍ ସବୁଠି ଦାମୀ ଆଉ ଡେକୋରେଟିଭ ଆସବାବପତ୍ର ରହିଛି। ସବୁଠୁ ଆଶ୍ଚର୍ଯ୍ୟ କରିଛି, ଛାତ ଉପରେ ଯନ୍ତ୍ରୀ ତିଆରି କରିଛନ୍ତି ସୁଇମିଂ ପୁଲ୍। ସୁଇମିଂ ପୁଲରେ ଗାଧୋଇବା ପରେ ଦୋଳିରେ ଝୁଲୁଥିଲେ ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ।
ଇଏ ସୁଇମିଂ ପୁଲ୍ ଆପଣ ଟିକେ ଦେଖନ୍ତୁ ଭଲ ଭାବରେ ଯେ କିଭଳି ଭାବରେ ଏ ସୁଇମିଂ ପୁଲ୍ଟି ରହିଛି ଘରର ସମ୍ପୂର୍ଣ୍ଣ ଛାତ ଉପରେ, ଆଉ ଯେଉଁ ଡେକୋରେଟ୍ କରାଯାଇଛି ସୁଇମିଂ ପୁଲ୍କୁ ଯେଉଁଭଳି ଢଙ୍ଗରେ ବନାଯାଇଛି, ଆପଣ ତାହା ମଧ୍ୟ ଦେଖିକି ଟିକେ ଚକିତ ହେବେ ଏବଂ ଆପଣ ଟିକେ ବିମୋହିତ ହେବେ ଦେଖିଲା ମାନେ, କାରଣ ଯିଏ ଏଠିକି ଆସିବ ସେ ଟିକେ ଏଠି ବିମୋହିତ ହେବ ଏବଂ ଆଶ୍ଚର୍ଯ୍ୟ ହେବ।
ଭୁବନେଶ୍ୱର କୋଠାରେ ଭିଜିଲାନ୍ସର ଖାନ୍ତଲାସୀ ବେଳେ ଯନ୍ତ୍ରୀଙ୍କ ରଙ୍ଗୀନ ମିଜାଜର ଆଭାସ ମିଳିଛି। ଦେଖନ୍ତୁ ଆଲମିରାରେ ବ୍ରାଣ୍ଡେଡ୍ ପୋଷାକର ଥାକ। ଗୀତ ଗାଇବାର ସୌକ ଥିବାରୁ ଘରେ ରହିଛି କ୍ୟାସିଓ ଆଉ ମ୍ୟୁଜିକ୍ ରେକର୍ଡିଂ ସିଷ୍ଟମ। ବାର୍ ଭଳି ଅନୁଭବ ପାଇଁ ରଖାଯାଇଛି ସଫ୍ଟ ଓ ହାର୍ଡ ଡ୍ରିଙ୍କ୍ସ।
ଇଏ ଯେଉଁ ବାଦ୍ୟଯନ୍ତ୍ରଟି ରହିଛି, ତେଣୁ ଏଥିରେ ମଧ୍ୟ ଟିକେ ବାବୁ କିଛି ସମୟ ଟିକେ ମଜୁଥିଲେ ଏବଂ ଭିଜୁଥିଲେ ଏବଂ ନିଜକୁ ଟିକେ ସଙ୍ଗୀତ ଦୁନିଆରେ ଏଇଭଳି ଭାବରେ ସେ ଟିକେ ନିଜକୁ ମସଗୁଲ ରଖୁଥିଲେ।
ଆଉ ଏଥିରେ ଯେଉଁ ଗୀତ ବୋଲିବା, ରେକର୍ଡ଼ିଂ କରିବା, ଯେମିତି ଆମେ ପଡ଼କାଷ୍ଟ କରୁ ବା ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁ କରୁ, ଯେଉଁ ଯନ୍ତ୍ରଟି ରହେ, ତେଣୁ ତାହା ମଧ୍ୟ ଏଠି ରହିଛି।
ରାୟଗଡ଼ା RWD 1ର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ ଜୁନ୍ 30 ତାରିଖରେ ଚାକିରିରୁ ଅବସର ନେଇଥାନ୍ତେ, କିନ୍ତୁ ଅବସର ସପ୍ତାହେ ପୂର୍ବରୁ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଗଲେ। ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି ଯେ 50 ଲକ୍ଷ ଟଙ୍କାର ଏକ ଉନ୍ନୟନ କାମର ବିଲ୍ ପାସ୍ ପାଇଁ ଠିକାଦାରଙ୍କଠାରୁ 2.5 ଲକ୍ଷ ଟଙ୍କାର ଲାଞ୍ଚ ମାଗିଥିଲେ ପ୍ରସନ୍ନ। ମଙ୍ଗଳବାର ସନ୍ଧ୍ୟାରେ ଠିକାଦାର ଜଣକ ଯନ୍ତ୍ରୀଙ୍କୁ 2 ଲକ୍ଷ ଟଙ୍କା ଦେଉଥିବା ବେଳେ ପୂର୍ବରୁ ସୂଚନା ପାଇ ଛକିଥିବା ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲେ। ପରେ ତାଙ୍କ ରାୟଗଡ଼ା ସରକାରୀ କ୍ୱାର୍ଟର୍ସରେ ରେଡ୍ ହେବାରୁ ନଗଦ 3,39,000 ଟଙ୍କା ସିଜ୍ କରିଥିଲା ତଦନ୍ତକାରୀ ଟିମ୍। ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକଙ୍କ ନୟାଗଡ଼ ପୈତୃକ ଘର ସହିତ ଭୁବନେଶ୍ୱର ପଟିଆର ବିଳାସମୟ କୋଠା ଏବଂ ରାୟଗଡ଼ା ସରକାରୀ କ୍ୱାର୍ଟର୍ସରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଯାତ୍ରା ସ୍ୱର୍ଣ୍ଣ ମହଲର ଉପଦେଷ୍ଟା କ୍ଷୀରୋଦ ସ୍ୱାଇଁଙ୍କ ବିବାଦୀୟ ବୟାନକୁ ସମାଲୋଚନା କରିଛନ୍ତି ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ। କହିଛନ୍ତି, ଜଣେ ମାଲିକ ହୋଇ କଳାକାରଙ୍କ ପ୍ରତି ଏଭଳି ବୟାନ ରଖିବା କେବେ ବି ଗ୍ରହଣୀୟ ନୁହେଁ। କ୍ଷୀରୋଦ ସ୍ୱାଇଁ ଖଣ୍ଡିଏ ବି ଭଲ ନାଟକ ପାଇନାହାନ୍ତି। ତାଙ୍କ ପାର୍ଟି କୋଟିଏ ଟଙ୍କା କ୍ଷତି ସହିଥିବା ସେ ନିଜେ ମାନିଛନ୍ତି, ତେଣୁ ସେ ଏଭଳି ବୟାନ ରଖୁଛନ୍ତି। ସେପଟେ କ୍ଷୀରୋଦ ସ୍ୱାଇଁଙ୍କ ବୟାନକୁ ଜଣେ ଦୁଇ ଜଣ କଳାକାର ସମାଲୋଚନା କରିଥିବା ବେଳେ ବହୁ ଆଗଧାଡ଼ିର କଳାକାର ଚୁପ୍ ରହିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାଲିକ ସଂଘର ଏକତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଏ ରାତି ନିଶାଚର ଦିନ କୁକୁର ହେଇଗଲା।
ଆମ ଭଳି କୁକୁରମାନଙ୍କୁ ନେଇ ଆପଣ ଯେତେବେଳେ ଗୋଟେ ମଣିଷ ହେଇ ବେପାର କରୁଛନ୍ତି, ଆପଣଙ୍କୁ କ'ଣ କୁହାଯିବ?
ଏ ରାତି ନିଶାଚର ଦିନ କୁକୁର ହେଇଗଲା।
ଯାତ୍ରା କଳାକାରଙ୍କ ଉପରେ ମନ ଇଚ୍ଛା ବର୍ଷିଲେ। କଳାକାରମାନେ ରାତିରେ ନିଶାଚର, ଦିନରେ କୁକୁର କହି ସମାଲୋଚନା କଲେ।
କଳାକାର କ'ଣ ହେଲେ କ'ଣ ହେଲା? ଏ ଯୋଉ କଳାକାର ଅଛନ୍ତି, ଆଙ୍କର ମାନବିକତା ନାହିଁ।
ଯାତ୍ରା ସ୍ୱର୍ଣ୍ଣମହଲର ଉପଦେଷ୍ଟା କ୍ଷୀରୋଦ ସ୍ୱାଇଁଙ୍କ ଏ ବୟାନକୁ ହାତଗଣତି ଜଣେ ଦୁଇ ଜଣ କଳାକାର ସମାଲୋଚନା କରିଥିବା ବେଳେ ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି ଆଉ କିଛି ଆଗଧାଡ଼ିର କଳାକାର। ସେହିଭଳି ଯାତ୍ରା ସିଂହବାହିନୀର ମାଲିକଙ୍କୁ ବାଦ୍ ଦେବା ପରେ ଅନ୍ୟ କୌଣସି ମାଲିକ ଏହି ବିବାଦୀୟ ବୟାନକୁ ନେଇ ମୁହଁ ଖୋଲୁନାହାନ୍ତି।
ଏତେ ବଡ଼ ବିବାଦ ହେଇଛି ଏବଂ କ୍ଷୀରୋଦ ସ୍ୱାଇଁ ଏଭଳି ଭାବରେ କଟୁ ସମାଲୋଚନା କରିଛନ୍ତି, ଆରୋପ କରିଛନ୍ତି, ପ୍ରତ୍ୟାରୋପ କରିଛନ୍ତି, ତେଣୁ ସେତେବେଳେ ମାଲିକ କଳାକାର ସଂଘ ବା କୌଣସି ବରିଷ୍ଠ କଳାକାର ଏବଂ କୌଣସି ମାଲିକ ମୁହଁ ଖୋଲୁନାହାନ୍ତି କି ଶୋ କଜ୍ ନୋଟିସ୍ କରୁନାହାନ୍ତି। ଅର୍ଥାତ୍ ଜଣାପଡ଼ୁଛି ଯେ କିଛି ଠିକ୍ଠାକ୍ ଚାଲିନି, ମାଲିକ ସଂଘରେ ଫାଟ ଅଛି।
ଆଉ ଯଦି ଯାତ୍ରା ଇଣ୍ଡଷ୍ଟ୍ରି ନଷ୍ଟର କାରଣ ହେଉଛି ସଞ୍ଜୀବ ପାଢ଼ୀ ଆଉ କାଳିଆ ସ୍ୱାଇଁ।
ସିଂହବାହିନୀ ଓ ସୂର୍ଯ୍ୟ ମନ୍ଦିର ମାଲିକଙ୍କ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ନଷ୍ଟ ହେଉଥିବା କ୍ଷୀରୋଦ ସ୍ୱାଇଁ ଅଭିଯୋଗ ଆଣିବା ପରେ ଏହାକୁ କାଉଣ୍ଟର କରିଛନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ।
ଆଉ ଯଦି ଯାତ୍ରା ଇଣ୍ଡଷ୍ଟ୍ରି ନଷ୍ଟର କାରଣ ହେଉଛି ସଞ୍ଜୀବ ପାଢ଼ୀ ଆଉ
କହିଛନ୍ତି, କ୍ଷୀରୋଦ ବାବୁ ନିଜ ମୁହଁରେ ମାନିଛନ୍ତି ସେ 12ରୁ 13 ବର୍ଷ ହେବ ଖଣ୍ଡିଏ ଭଲ ନାଟକ ପାଇନାହାନ୍ତି। ତାଙ୍କ ଯାତ୍ରା ପାର୍ଟି କୋଟିଏ ଟଙ୍କା କ୍ଷତି ସହିଛି। ପ୍ରତିଯୋଗିତା କେବେ ବି ଶତ୍ରୁତାରେ ରହିବା କଥା ନୁହେଁ। ସେହିଭଳି କଳାକାରଙ୍କ ପ୍ରତି ଏଭଳି ବୟାନ କେବେ ବି ଗ୍ରହଣୀୟ ନୁହେଁ ବୋଲି ସଞ୍ଜୀବ ପାଢ଼ୀ କହିଛନ୍ତି।
ଏ ରାତି ନିଶାଚର ଦିନ କୁକୁର ହେଇଗଲା। କଳାକାର କ'ଣ ହେଲେ କ'ଣ ହେଲା? ତାଙ୍କର ମାନବିକତା ବୋଲି ଏ କଳାକାରଙ୍କ ନାହିଁ। ଆଉ ଯଦି ଯାତ୍ରା ଇଣ୍ଡଷ୍ଟ୍ରି ନଷ୍ଟର କାରଣ ହେଉଛି ସଞ୍ଜୀବ ପାଢ଼ୀ ଆଉ କାଳିଆ ସ୍ୱାଇଁ।
ସେ ତାଙ୍କର ଯେତିକି ବୟାନ ଅଛି ସବୁ କଣ୍ଟ୍ରୋଭର୍ସିଆଲ, କାରଣ ସେ ନିଜେ କହୁଛନ୍ତି ମୋର କୋଟିଏ ଟଙ୍କା ଲସ୍ ହେଇଯାଇଛି, ପୁଣି 2 କୋଟି ଟଙ୍କା ପୂରେଇଛି। ଯଦି 12-13 ବର୍ଷ ଭିତରେ ଜଣେ ମଣିଷର ପ୍ରତିବର୍ଷ ଯେମିତି ଲସ୍ ହୁଏ, ସିଏ ତାଙ୍କର ମାନସିକ ଭାରସାମ୍ୟ ହରେଇଛନ୍ତି। ସିଂହବାହିନୀ ଘରେ ଘରେ ପରିଚିତ। ତାଙ୍କ ମନରେ ସେ ଦ୍ୱେଷଟା ହେଇଛି, ଗୋଟେ ଦୁର୍ବଳ ମୁହୂର୍ତ୍ତରେ ପରିପ୍ରକାଶ ହେଇଛି।
ଯାତ୍ରାରେ ନୂଆ ବିବାଦ ସୃଷ୍ଟି କରିଛି କ୍ଷୀରୋଦ ସ୍ୱାଇଁଙ୍କ ବୟାନ। ଶୀଘ୍ର ଏହି ବିବାଦର ଅନ୍ତ ଘଟିବା ନେଇ ଯାତ୍ରାପ୍ରେମୀ ଆଶା ବାନ୍ଧିଛନ୍ତି। ବାଲେଶ୍ୱରରୁ ପ୍ରସେନଜିତ ଦାସ, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାଇଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ବଡ଼ ଲଘୁଚାପ। ଜୁଲାଇ 2 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ଯାହା ଅଧିକ ଘନୀଭୂତ ହେବା ନେଇ ଆକଳନ କରିଛନ୍ତି ବିଭିନ୍ନ ମଡେଲ। ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆକଳନ କରାଯାଉଛି। ସେପଟେ ସାରା ରାଜ୍ୟକୁ ମୌସୁମୀ ଛୁଇଁବା ପରେ ସକ୍ରିୟ ହୋଇଛି ମୌସୁମୀ ବାୟୁ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି।
ଏଥିସହିତ ଉତ୍ତର ଉପକୂଳ ସହିତ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ମଧ୍ୟ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରିରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିଭଳି ଉତ୍ତର ଉପକୂଳରେ ପ୍ରବଳ ବର୍ଷା ହେବ ଏବଂ 28 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାକୁ ଥିବାବେଳେ 30ରୁ ବଢ଼ିବ ବର୍ଷାର ବିସ୍ତୃତି।
ଲଗାଣ ବର୍ଷା ସେଇଟା ପାଖାପାଖି ଆମେ କହିପାରିବା 30 ତାରିଖ ପରଠାରୁ, ଅର୍ଥାତ୍ 30 ଏବଂ ଜୁଲାଇ ଫାଷ୍ଟ ୱିକ୍ ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 2-3 ବେଳକୁ ଉପକୂଳ ଓଡ଼ିଶା ପାଖାପାଖି ସେତେବେଳକୁ ଆମେ କହିପାରିବା ଗୋଟେ ବିସ୍ତୃତ ଅଞ୍ଚଳରେ ଯେମିତି ଲଘୁଚାପ ଜନିତ ଲଗାଣ ବର୍ଷା ହୁଏ, ସେଇ କଣ୍ଡିସନ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ କିଛି ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ, ଯେମିତିକି ସୋନପୁର ହେଲା, ଆପଣଙ୍କର ନୂଆପଡ଼ା, ନବରଙ୍ଗପୁର ଏଇ ପକେଟରେ ଏବଂ କୋରାପୁଟରେ ମଧ୍ୟ ଠିକ୍ଠାକ୍ ବର୍ଷା, ଅର୍ଥାତ୍ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ଅଲଗା ଯେଉଁ ପକେଟ ରହିଛି ଉପକୂଳରେ ମଧ୍ୟ ସେଠି ସେମିତି ଯେମିତି ବର୍ଷା ହେବା କଥା ମୌସୁମୀ ସମୟରେ ସେଇଭଳି ବର୍ଷା ରେକର୍ଡ କରାଯାଇଛି। ଯେଉଁ ବର୍ଷାର ପରିମାଣ ରହିଛି ଆଗାମୀ ଦିନରେ ବୃଦ୍ଧି ପାଇବା ସହିତ ଆପଣଙ୍କର ଯେଉଁ ମୋଟାମୋଟି ଭାବେ ଯଦି ଦେଖିବା ନିଅଣ୍ଟିଆ ବର୍ଷା ଯେଉଁ ରେକର୍ଡ କରାଯାଇଛି ସେଇଟା କିଛି ପରିମାଣରେ କମିପାରେ।
ଆକ୍ସନ ମୋଡ୍ରେ ପୁରୀ ପୋଲିସ। ହତ୍ୟାର 8 ଘଣ୍ଟା ଭିତରେ ଅଭିଯୁକ୍ତକୁ ଏନକାଉଣ୍ଟର କରିଛି ପୋଲିସ। ମହାପ୍ରଭୁଙ୍କ ସ୍ନାନଯାତ୍ରା ପୂର୍ବରୁ ପୁଣି ରକ୍ତ ରଞ୍ଜିତ ହୋଇଛି ପୁରୀ। ହୋଟେଲ ଲିଜ୍ଧାରୀଙ୍କୁ ଜୀବନରୁ ମାରିଛି ମ୍ୟାନେଜର। ମୃତକ ହେଉଛନ୍ତି 32 ବର୍ଷୀୟ ପବିତ୍ର ନାୟକ। ପୁରୀର ବଳିଆପଣ୍ଡା ଧବଳେଶ୍ୱର ରୋଡରେ ଥିବା ଏକ ହୋଟେଲକୁ ଲିଜ୍ରେ ନେଇଥିଲେ ପବିତ୍ର। ସେହି ହୋଟେଲକୁ ଓୟୋକୁ ଦେଇଥିଲେ। ଓୟୋ ତରଫରୁ ହୋଟେଲ ଦାୟିତ୍ୱ ବୁଝୁଥିଲେ ଚନ୍ଦନ ପଲାଇ। ସେଠାରେ ଗେଷ୍ଟକୁ ରୁମ୍ ସର୍ଭିସ ଦେବାକୁ ନେଇ ପବିତ୍ର ଏବଂ ଚନ୍ଦନଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଛୁରୀରେ ପବିତ୍ରଙ୍କୁ ହତ୍ୟା କରିଥିଲେ ଚନ୍ଦନ। ଅଭିଯୁକ୍ତ ଚନ୍ଦନ ଖସି ପଳାଉଥିବା ବେଳେ ତାଙ୍କୁ ଶଙ୍କରପୁର ମୌଜାର ମାତା ମଠ ନିକଟରେ ଏନକାଉଣ୍ଟର କରିଛି ପୋଲିସ। ଗୋଡ଼ରେ ଗୁଳି ବାଜିବା ପରେ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଅଭିଯୁକ୍ତର ଚିକିତ୍ସା କରାଯାଉଛି। କିନ୍ତୁ ଚନ୍ଦନର ଭାଇ ଚିନ୍ମୟ ଏବଂ ଅନ୍ୟ ଜଣେ ସହଯୋଗୀ ଫେରାର। ଅନ୍ୟ ଦୁଇ ଅଭିଯୁକ୍ତଙ୍କ ଗିରଫ ଦାବି କରିଛନ୍ତି ପରିବାର ଲୋକେ। ହୋଟେଲର ସିସିଟିଭି ଫୁଟେଜ, ମୃତକଙ୍କ ମୋବାଇଲ ଫୋନ ଏବଂ ଅନ୍ୟ ଦିଗକୁ ନେଇ ତଦନ୍ତ ଚାଲିଥିବା କହିଛନ୍ତି ପୁରୀ ଏସ୍ପି।
ସିଏ କାଲି ଯେତେବେଳେ ତାଙ୍କୁ ଆକ୍ରମଣର ସୂଚନା ପାଇଥିଲେ, ସେ ଆଜ୍ଞା କାଲି ବଳିଆପଣ୍ଡା ପୋଲିସକି ଜଣାଇଥିଲେ। ତାର ମଧ୍ୟ ଆମ ପାଖରେ ଫୋନ୍ର ଅଛି, ପ୍ରମାଣ ଅଛି ଫୋନ୍ରେ ଆଜ୍ଞା। ଫୋନ୍ରେ ସେ ତାଙ୍କ ଫୋନ୍ ଦ୍ୱାରା ଆମ ପାଖରେ ଅଛି ଆଜ୍ଞା। ସେ ବଳିଆପଣ୍ଡା ପୋଲିସକି ଜଣାଇଲେ, ପୋଲିସ ଆସିବା ବିଳମ୍ବ ହେବାରୁ ଆଜ୍ଞା ଏ କାର୍ଯ୍ୟରତ ଘଟିଛି ଆଜ୍ଞା।
ଆମର ଅଫିସର୍ସ ଯେତେବେଳେ ଚେସ୍ କରିକି ଏମାନଙ୍କୁ ଗଲେ, ଆଉ ଚେସ୍ କରିକି ଯେତେବେଳେ ଏମାନଙ୍କୁ ଫଲୋ କରିଥିଲେ, ଏମାନେ ପୁଲିସକୁ ଦେଖିକି ତାପରେ ଆଉ ସେଠୁ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ। ଆଉ ଯେତେବେଳେ ଇନଫର୍ମ ସେମାନଙ୍କୁ ରହିବାକୁ କୁହାହେଲା, ଆଉ ଏମାନେ ଦେଖିଲେ ଆଉ କୌଣସି ବାଟ ନାହିଁ, ତ ଏମାନେ ପୁଲିସକୁ ଉଲ୍ଟା ସେମାନେ ପୁଲିସ ଉପରେ ଫାୟାରିଂ କରିଛନ୍ତି। ଆଉ ଯେତେବେଳେ ପୁଲିସ ଉପରେ ଫାୟାରିଂ ହେଇଛି, ଆମର ଅଫିସର୍ସ ମଧ୍ୟ ରିଟର୍ଣ୍ଣରେ ସେଲ୍ଫ ଡିଫେନ୍ସରେ ଆମ ତରଫରୁ ଆକ୍ସନ ହେଇଛି। ଯୋଉ ଆକ୍ସନରେ ସେ ଯୋଉ ଅଭିଯୁକ୍ତ ଅଛି ଚନ୍ଦନ କୁମାର, ତାର ଗୋଡ଼ରେ ଗୁଳି ବାଜିଛି। ତାକୁ ବର୍ତ୍ତମାନ ଇମିଡିଏଟଲି DHH ମେଡିକାଲକୁ ସ୍ଥାନାନ୍ତର କରାହେଇଛି। ତାର ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି।
ଜୁଲାଇ 4 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିରରେ ଉତ୍ସାହ ଖେଳିଯାଇଛି। କୁହାଯାଉଛି, ଓଡ଼ିଶା ଗସ୍ତ କାଳରେ ଅମିତ ଶାହା ସରକାର ଏବଂ ସଂଗଠନ ପାଇଁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇପାରନ୍ତି। ରାଜ୍ୟ ସରକାର ଏବେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଅଡୁଆରେ ପଡ଼ିଥିବାରୁ ଶାହା ଏ କ୍ଷେତ୍ରରେ ସରକାରଙ୍କୁ ଦେଇପାରନ୍ତି ମାର୍ଗଦର୍ଶନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିପାରନ୍ତି ଅମିତ ଶାହା। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସାଂଗଠନିକ ଶକ୍ତି ବୃଦ୍ଧି ଏବଂ ଗ୍ରାଉଣ୍ଡ ପ୍ଲାନିଂ ନେଇ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଶାହା ଦେଇପାରନ୍ତି ଗୁରୁମନ୍ତ୍ର।
ବର୍ତ୍ତମାନ ସମୟରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱ ରଖେ। ରାଜ୍ୟରେ ବିଜେପି ସରକାର 2 ବର୍ଷ ପୂରା କରିଥିବା ବେଳେ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଡ଼ ସାର୍ଟିଫିକେଟ୍ ଦେଇଛନ୍ତି। ଆଉ ତା ପଛକୁ ପଛକୁ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିବା ରାଜ୍ୟ ବିଜେପି କ୍ୟାମ୍ପକୁ ବେଶ ଉତ୍ସାହିତ କରିଛି। କୁହାଯାଉଛି ପଞ୍ଚାୟତ ରଣନୀତି ପ୍ରସ୍ତୁତ କରିପାରନ୍ତି ଶାହା।
ଜୁଲାଇ 4ରେ ଓଡ଼ିଶା ଆସିବେ ଅମିତ ଶାହା। ରାଜ୍ୟ ବିଜେପି ପାଇଁ ପ୍ରସ୍ତୁତ କରିବେ ବଡ଼ ଷ୍ଟ୍ରାଟେଜି। ପଞ୍ଚାୟତ ନିର୍ବାଚନ ପାଇଁ ଦଳକୁ ଦେଇପାରନ୍ତି ଦିଗ୍ଦର୍ଶନ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ନେତା କରିପାରନ୍ତି ଲବି।
ଶାହାଙ୍କ ଗସ୍ତ ନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ଯେତେବେଳେ ବି ଶାହା ଓଡ଼ିଶା ଆସନ୍ତି, ବିକାଶର ଆଭିମୁଖ୍ୟ ନେଇ ଆସିଥାନ୍ତି ଏବଂ ଦଳୀୟ ନେତୃତ୍ୱଙ୍କୁ ପରାମର୍ଶ ଦେଇଥାନ୍ତି। ରାଜ୍ୟ ଶାସନକୁ ଅଧିକ ଜନକଲ୍ୟାଣକାରୀ କରିବା ଦିଗରେ ଶାହା ଗୁରୁମନ୍ତ୍ର ଦେଇପାରନ୍ତି। ଶାହାଙ୍କ ମନ୍ତ୍ର ଦ୍ୱାରା ରାଜ୍ୟରେ ସରକାର ଏବଂ ସଂଗଠନରେ କ୍ରିୟାଶୀଳତା ଆହୁରି ବଢ଼ିବ। ଶାହାଙ୍କ ଗସ୍ତ ବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅଦଳବଦଳ ନେଇ ଆଲୋଚନା ହୋଇପାରେ କି ବୋଲି ପ୍ରଶ୍ନର ସିଧାସଳଖ ଉତ୍ତର ରଖିନାହାନ୍ତି ମନ୍ତ୍ରୀ।
ଦେଖନ୍ତୁ, ଅମିତ ଶାହା ଯେତେବେଳେ ଯେଉଁ ସମୟରେ ବି ଓଡ଼ିଶା ପ୍ରଦେଶକୁ ଆସିଛନ୍ତି, ଭିନ୍ନ ବିଭିନ୍ନ ଆଭିମୁଖ୍ୟ ନେଇ ଓଡ଼ିଶାର ବିକାଶ କ୍ଷେତ୍ରରେ ତାଙ୍କର ଅନେକ ପରାମର୍ଶ ଅଛି। ସଂଗଠନକୁ ଗୁରୁତ୍ୱ ଦେଇଛନ୍ତି, ସରକାରକୁ ଗୁରୁତ୍ୱ ଦେଇଛନ୍ତି। ସମୟ ସମୟରେ ପରିବର୍ତ୍ତନ ହୁଏ, ସମୟ ସମୟରେ ସେମିତି ବି ରୁହେ, ସମୟ ସମୟରେ କ'ଣ ହେବ କିଛି କହିହେବନି। ଯେଉଁ ସମୟରେ ଯେଉଁ ପ୍ରକାର ମୁହୂର୍ତ୍ତ ରହିବ, ସେ ମୁହୂର୍ତ୍ତକୁ ନେତୃତ୍ୱ ବିଚାର କରି କରନ୍ତି।
ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମୋହନ ସରକାରଙ୍କୁ ଉପାଦେୟ ପରାମର୍ଶ ଦେଇପାରନ୍ତି। ଏଥିସହ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେପି କର୍ମକର୍ତ୍ତାମାନେ ଗ୍ରାଉଣ୍ଡରେ କେମିତି ଲୋକଙ୍କ ନିକଟତର ହେବେ, ସେଥିପାଇଁ ପ୍ଲାନ୍ ପ୍ରସ୍ତୁତ କରିପାରନ୍ତି ଶାହା। ରାଜନୀତି ସମୀକ୍ଷକଙ୍କ ମତରେ ବର୍ତ୍ତମାନ ସମୟରେ ମୋହନ ସରକାରଙ୍କ ଉପରୁ ଚାପ ହଟାଇବା ପାଇଁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଗ୍ରୀନ୍ ସିଗ୍ନାଲ ଦେବା ଜରୁରୀ। କାରଣ ପଞ୍ଚାୟତ ନିର୍ବାଚନ ଦଳ ପାଇଁ ବଡ଼ ଆହ୍ୱାନ ଥିବାରୁ ଜନକଲ୍ୟାଣକାରୀ ଯୋଜନା ସହିତ ପଞ୍ଚାୟତକୁ ଓହ୍ଲାଇବା ଦରକାର।
କାରଣ ରାଜ୍ୟ ସରକାରଟାକୁ ଗୋଟେ କ୍ରିୟାଶୀଳ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଆଉ କର୍ତ୍ତୃତ୍ୱକୁ ଜାହିର କରିବା ପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଦରକାର ପଡ଼ୁଛି, ମନ୍ତ୍ରିମଣ୍ଡଳ ବିଭାଗ ଅଦଳ ବଦଳ ଦରକାର ପଡ଼ୁଛି। ଯେଉଁ କେତେବେଳେ ବିଫଳତା ପଦାକୁ ଆସୁଛି, ସେଥିରେ ସରକାର ଯେମିତି ସେସବୁ ଖାତିର କରୁନାହାନ୍ତି ବା ସେଥିପାଇଁ ବ୍ୟସ୍ତ ନୁହନ୍ତି, ସେଇଟା ଗୋଟେ ମନେ ହେଉଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହାହେଉଛି, ମୁଁ ଭାବୁଛି ତା ପୂର୍ବରୁ ଓଡ଼ିଶା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବିଭାଗ ଅଦଳବଦଳ ନିହାତି କରାଯିବା ଉଚିତ।
ପ୍ରଥମେ ମୋଦି ଆଉ ତାପରେ ଶାହା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଦ୍ୱନ୍ଦ୍ୱ ଦୂର ସହ ସାଂଗଠନିକ ସ୍ଥିରତା ଦିଗରେ ଓଡ଼ିଶା ବିଜେପିର ଶୀର୍ଷ ନେତାଙ୍କୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ଦେଇପାରନ୍ତି ଅମିତ ଶାହା। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।